ନମସ୍କାର, ମୁଁ ସୁଦର୍ଶନ ମିଶ୍ର, motivational speaker, personality development trainer, business and educational coach। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଆମେ ଏ ଭିଡ଼ିଓ ମାଧ୍ୟମରେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଫଳତାର ନିୟମକୁ ଜାଣିବା, ଭଲ ଭାବରେ ଏ ଜିନିଷକୁ ବୁଝିବା, ଆମ କାର୍ଯ୍ୟରେ ଲଗାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି ପ୍ରତ୍ୟେକ ଯୁବକ ଯୁବତୀ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ। କାରଣ ଆପଣ ଯଦି ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟିକି, ଏ ଇମ୍ପୋର୍ଟାଣ୍ଟ କୋଟ୍ସକୁ ଆଜି ଆପଣ ବୁଝୁଛନ୍ତି, ଭଲ ଭାବରେ ଆପଣ ଜାଣୁଛନ୍ତି, ଆପଣଙ୍କ ଜୀବନରେ ଗୋଟେ ଅପୂର୍ବ ପରିବର୍ତ୍ତନ ଆସିବ। ଯେଉଁମାନେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଏ ଜିନିଷକୁ ଯାହା ବି ଅପଲୋଡ଼ କରାହେଉଛି, ତାକୁ ଭଲ ଭାବରେ ବୁଝନ୍ତୁ, ଶୁଣନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଗ୍ରେଟ୍ ନଲେଜ, ଗୋଟେ ଗ୍ରେଟ୍ ସୋର୍ସ ଅଫ୍ ନଲେଜ, ଗୋଟେ ଭଲ ଜିନିଷ ଯାହାକୁ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ସେ କେବଳ ଆପଣଙ୍କର ମଙ୍ଗଳ ସାଧନ କରୁନି, ଆପଣଙ୍କର ଆସନ୍ତା 10 ପିଢ଼ି ପାଇଁ କେମିତି ରାସ୍ତା ଖୋଲୁଛି, ସଫଳତାର ମାର୍ଗ ଦେଖାଉଛି। ତେଣୁ ଆପଣ ଆଜି ଯଦି କୌଣସି ଭଲ ଜିନିଷ ଶୁଣୁଛନ୍ତି, ବୁଝୁଛନ୍ତି, ଏ କଥା ମନ ମସ୍ତିଷ୍କ ଭିତରେ ରଖନ୍ତୁ। କେବଳ ଆପଣଙ୍କର ମଙ୍ଗଳ ସାଧନ ହେଉନି, ଆପଣଙ୍କର ପରିବାର ସହିତ ଆପଣଙ୍କର ଆସନ୍ତା 10 ପିଢ଼ି ପାଇଁ ଆପଣ ମଙ୍ଗଳ ସାଧନ କରିବାର ରାସ୍ତା ଖୋଲୁଛନ୍ତି। ତେଣୁ ଆପଣ ଆଜି ଯେଉଁ ଭଲ ଜିନିଷ ଶୁଣୁଛନ୍ତି ଏବଂ ବୁଝୁଛନ୍ତି, ତାର ଗୁରୁତ୍ୱ କେତେ ଏବେ ଆପଣମାନେ ବୁଝିପାରୁଥିବେ। ସବୁବେଳେ ପ୍ରଚେଷ୍ଟା ରହିଛି ବିଶ୍ୱର ସଫଳତମ ମଣିଷମାନଙ୍କର ଜୀବନର ସବୁ ଅମୂଲ୍ୟ ଶିକ୍ଷା ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଗୋଟେ ଜାଣିବା, ବୁଝିବା। ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି ହେଉଛି, "It is not disgrace to not reach the stars, but it is disgrace to have no stars to reach for." ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି, ଜୀବନରେ ଇଏ କୌଣସି ଗୋଟେ ଖରାପ କଥା ନୁହଁ, ଅପମାନକ ଜିନିଷ ନୁହଁ, ଲଜ୍ଜା ଜିନିଷ ନୁହଁ ଯେ ଆମେ ଜୀବନରେ କିଛି ଗୋଟେ ଲକ୍ଷ୍ୟ ସାଧନ କରିବା ପାଇଁ ଚେଷ୍ଟା କରିଛନ୍ତି, ବିଫଳ ହୋଇଛନ୍ତି। ଆମେ ଜୀବନରେ କୌଣସି ଗୋଟେ ଷ୍ଟାର ପାଇଁ ଡିସାଇଡ୍ କରିଛନ୍ତି, ଜୀବନରେ ଗୋଟେ ବଡ଼ ଉଦ୍ଦେଶ୍ୟ ଡିସାଇଡ୍ କରିଛନ୍ତି ଏବଂ ତାକୁ ପାଇପାରିନାହାନ୍ତି, ଇଏ ଲଜ୍ଜାକର କଥା ନୁହେଁ। କିନ୍ତୁ ବହୁତ ଦୁଃଖର କଥା ହେଉଛି, ଯଦି ଆମ ଜୀବନରେ କୌଣସି ଷ୍ଟାର ନାହିଁ ପହଞ୍ଚିବା ପାଇଁ, ଅର୍ଥ ଆମ ଜୀବନରେ କୌଣସି ବଡ଼ ଲକ୍ଷ୍ୟ ନାହିଁ, ବଡ଼ ଲକ୍ଷ୍ୟ ଆମେ ନିର୍ଦ୍ଧାରଣ କରିନାହାନ୍ତି ସେଠି ପହଞ୍ଚିବା ପାଇଁ। ଜୀବନରେ ଲକ୍ଷ୍ୟର ଗୁରୁତ୍ୱ କେତେ, ଆମ ଜୀବନରେ ଗୋଲର ଭ୍ୟାଲ୍ୟୁ କେତେ, ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି ଆମକୁ ଆଜି ବୁଝାଉଛି। ତେଣୁ ଏ ଜିନିଷକୁ ଭଲ ଭାବରେ ନିଶ୍ଚିତ ଭାବରେ ବୁଝନ୍ତୁ। ଆପଣମାନେ ଥରେ କୁହନ୍ତୁ, ଜୀବନରେ କୌଣସି ଗୋଟେ ଲୋକ ଗୋଟେ ବଡ଼ ଗୋଲ ନିର୍ଦ୍ଧାରଣ କରିଛନ୍ତି। ସପୋଜ ଜଣେ ପିଲା ଠିକ୍ କରିଛି, ମୁଁ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଜବ୍ ପାଇବି, ଯାହାର ସାଲାରୀ ପାଖାପାଖି 50,000 ଟଙ୍କା ଥିବ। ସେ ଗୋଲ୍ ସେଟ୍ କରୁଛି, ଚେଷ୍ଟା କରୁଛି, ପାଠ ପଢ଼ୁଛି, ଦିନ ରାତି ପରିଶ୍ରମ କରୁଛି, କାରଣ ତା ଗୋଲ୍ ତାକୁ ଭଗାଉଛି, ତା ଗୋଲ୍ ତାକୁ ଇନ୍ସପିରେସନ୍ ଦେଉଛି, ତା ଗୋଲ୍ ତାକୁ ଏନର୍ଜି ଦେଉଛି ଯେ ମୋତେ 2 ବର୍ଷ ପରେ ଏ ଜାଗାରେ ପହଞ୍ଚିବାର ଅଛି। ତେଣୁ ଏ ହେଉଛି ଗୋଲ୍ର ମହତ୍ଵ। ଗୋଟେ ପିଲା 2 ବର୍ଷ ପରେ ଯଦି 50,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଜବ୍ ଭଲ ସ୍ଥାନରେ ପାଇବା ପାଇଁ ଚାହୁଁଛି, ସେ ଚେଷ୍ଟା ନିଶ୍ଚିତ ଭାବରେ କରିବ। ଯଦି ସେ ଚେଷ୍ଟା କରୁ କରୁ ବିଫଳ ହୋଇଯାଏ, କ'ଣ ହେବ? ନିଶ୍ଚିତ ଭାବରେ ସେ କୌଣସି ଗୋଟେ ଏମିତି ଜବ୍ ପାଇବ ଯେଉଁଥିରେ ପାଖାପାଖି ସେ 30ରୁ 35 ହଜାର ଟଙ୍କା ଦରମା ପାଉଥିବ। କାରଣ ଯଦି ଗୋଟେ ପିଓ ପାଇଁ ପ୍ରିପାରେସନ୍ ଜଣେ ପିଲା କରୁଛି, ଯଦି ଜଣେ ବ୍ୟାଙ୍କ ପ୍ରୋବେସନାରୀ ଅଫିସର ପାଇଁ ଗୋଟେ ପିଲା ପ୍ରିପାରେସନ୍ କରୁଛି, ଏ କଥା ତ 100% ଗ୍ୟାରେଣ୍ଟି ଯେ ସେ ଯଦି ପିଓ ନ ପାଉଛି, ବ୍ୟାଙ୍କ କ୍ଲରିକାଲ ପାଇବ। ଆଉ ଯଦି ବ୍ୟାଙ୍କ କ୍ଲରିକାଲ ଜବ୍ ମଧ୍ୟ ପାଉଛି, ତା ଲାଇଫ୍ ସୁନ୍ଦର ହିସାବରେ କଟିଯିବ। ସେ ଅଳ୍ପ ଦିନ ମଧ୍ୟରେ ପ୍ରମୋସନ୍ ପାଇ ବ୍ୟାଙ୍କ ମ୍ୟାନେଜର ହେଇଯିବ। ତେଣୁ ଆପଣ ଏ ଜିନିଷର ଗୁରୁତ୍ୱ କେତେ ବୁଝନ୍ତୁ। ଯଦି ଆମ ଜୀବନରେ ଷ୍ଟାର ଅଛି ଆଉ ଆମେ ତାକୁ ମିସ୍ କରିଯାଉଛନ୍ତି, ଜୀବନରେ ଯଦି ଆମର ଲକ୍ଷ୍ୟ ଅଛି, ତାକୁ ପ୍ରଚେଷ୍ଟା କଲା ପରେ ବି ଆମେ ମିସ୍ କରିଯାଉଛନ୍ତି, ତା ଦେହରେ ଦୁଃଖିତ ହେବା କଥା ନୁହେଁ, ତା ଦେହରେ ଖୁସି ହେବା କଥା। କାରଣ ଆମେ ଯଦି 100% ଚେଷ୍ଟା କରିଥିଲେ ଯଦି ବି ଆମେ ମିସ୍ କରିଯାଉଛନ୍ତି, ତଥାପି ଆମେ 80%ରେ ତ ପହଞ୍ଚିଛନ୍ତି, ଆଉ ସେତିକି ମଧ୍ୟ ଆମ ଜୀବନକୁ ସହଜ ଏବଂ ସୁନ୍ଦର ଆକାରରେ କାଟିବା ପାଇଁ ସଫିସିଏଣ୍ଟ। ପୁଣି ଆମେ ଆଉଥରେ ଚେଷ୍ଟା କରିବା, ପୁଣି ଥରେ ଗୋଲ୍ ସେଟ୍ କରିବା, ପୁଣି ଆଉଥରେ ଚେଷ୍ଟା କରିବା। କିନ୍ତୁ ବହୁତ ଦୁଃଖର କଥା, ବହୁତ ଅସୁବିଧାର କଥା, ବହୁତ ଲଜ୍ଜାଜନକ କଥା ହେଇଯିବ ଯଦି ଆମ ଜୀବନରେ କୌଣସି ଗୋଲ୍ ନାହିଁ। ଆମେ 2 ବର୍ଷ ପରେ କେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି ଆମେ ଜାଣନ୍ତିନି। କେଉଁ 5 ବର୍ଷ ପରେ କେଉଁ ଜାଗାରେ ଆମର ପହଞ୍ଚିବାର ଅଛି, ଆମର ଡେଷ୍ଟିନେସନ୍ କ'ଣ, ଆମର ଡ୍ରିମ୍ କ'ଣ, ଆମର ଗୋଲ୍ କ'ଣ, ସେ ଜିନିଷ ଯଦି ଆମେ ଜାଣନ୍ତିନି। ଆହୁରି ଯଦି ସିମ୍ପଲ୍ ଆକାରରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଦୁଇଟି ଗାଡ଼ି ଅଛି, ଗୋଟିଏ ବହୁତ ଦାମୀ ଏବଂ ପାୱାରଫୁଲ୍ ଗାଡ଼ି, ଅନ୍ୟ ପାର୍ଶ୍ୱରେ ଗୋଟେ ସାଧାରଣ ଗାଡ଼ି। କିନ୍ତୁ ସେ ସାଧାରଣ ଗାଡ଼ିରେ ଯେଉଁ ଡ୍ରାଇଭର ବସିଛି ତାକୁ ଜଣାଅଛି ଯେ 2 ଘଣ୍ଟା ପରେ ମୋତେ 100 କିଲୋମିଟର ପାର କରିବାର ଅଛି। ତେଣୁ ନିଶ୍ଚିତ ଭାବରେ ସେ 2 ଘଣ୍ଟା ମଧ୍ୟରେ ଚେଷ୍ଟା କରିବ 100 କିଲୋମିଟର ମୁଁ କେମିତି ପାର କରିବି। ସେ ଗାଡ଼ିଟି ହୁଏତ କମ୍ ଦାମିକି ହେଇପାରେ, କମ୍ ଶକ୍ତିଶାଳୀ ହେଇପାରେ। ଯଦି ସେ ଏ ଲକ୍ଷ୍ୟ ନେଇ ଚାଲିବ, ନିଶ୍ଚିତ ଭାବରେ ସେ ଯଦି 2 ଘଣ୍ଟାରେ 100 କିଲୋମିଟର ନ ପହଞ୍ଚି ପାରୁଛି, 80 କିଲୋମିଟର 70 କିଲୋମିଟର ନିଶ୍ଚିତ ପହଞ୍ଚିବ, କାରଣ ତା ପାଖରେ ଲକ୍ଷ୍ୟ ଅଛି। ଅନ୍ୟ ପାର୍ଶ୍ୱରେ ଗୋଟେ ବଡ଼ ଗାଡ଼ି ଅଛି, ଦାମୀ ଗାଡ଼ି ଅଛି, ଶକ୍ତିଶାଳୀ ଗାଡ଼ି ଅଛି, କିନ୍ତୁ ସେ ଗାଡ଼ିର ଯେଉଁ ଡ୍ରାଇଭର ବସିଛି ତାର କୌଣସି ଲକ୍ଷ୍ୟ ନାହିଁ। ସେ କୁଆଡ଼େ ଯିବ ତାକୁ ଜଣା ନାହିଁ, କେତେ ସମୟ ମଧ୍ୟରେ ଯିବ ତାକୁ ଜଣା ନାହିଁ, କାହିଁକି ଯିବ ତାକୁ ଜଣା ନାହିଁ। ତାହେଲେ ସେ କାହିଁକି ଯିବ? ସେ ତ ସେ ଜାଗାରେ ଚୁପଚାପ ବସି ରହିବ। ଯେତେ ଶକ୍ତି ଥିଲେ ମଧ୍ୟ, ଯେତେ ଭ୍ୟାଲୁ ଥିଲେ ମଧ୍ୟ, ସେ ସମସ୍ତ ଭ୍ୟାଲୁ ଏବଂ ସମସ୍ତ ଶକ୍ତି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ ଯଦି ଜୀବନରେ କୌଣସି ଲକ୍ଷ୍ୟ ନାହିଁ। ଆପଣ ଏବେ ଚିନ୍ତା କରନ୍ତୁ, ଏ ସରଳ ଉଦାହରଣରୁ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ ଯେ ଜୀବନରେ ଯଦି ଲକ୍ଷ୍ୟ ଅଛି, ଆମେ ତାକୁ ମିସ୍ କରିଯାଉଛନ୍ତି, ସିଏ ଆମ ପାଇଁ ବେଶୀ ଲାଭପ୍ରଦ, ସିଏ ବେଶୀ ସଫଳପ୍ରଦ, ନା ଜୀବନରେ ଆମର ବହୁତ ଟ୍ୟାଲେଣ୍ଟ ଥାଇ, ବହୁତ ଶକ୍ତି ଥାଇ ମଧ୍ୟ ଆମ ଜୀବନରେ ଲକ୍ଷ୍ୟ ନଥିବ, କେଉଁଟା ଆମ ପାଇଁ ବେଶୀ ଲାଭପ୍ରଦ? ନିଶ୍ଚିତ ଭାବରେ ଆପଣ କହିବେ ଲକ୍ଷ୍ୟ ରଖି ବରଂ ସେ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହୋଇଯିବା, ମିସ୍ କରିଯିବା, ସେ ହେଉଛି ଆମ ପାଇଁ ବେଶୀ ଲାଭପ୍ରଦ, ବେଶୀ ସଫଳଦାୟକ। ତେଣୁ ନିଶ୍ଚିତ ଭାବରେ ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଯଦି ଲକ୍ଷ୍ୟ ରଖିଛନ୍ତି ତା ଉପରେ କାମ କରନ୍ତୁ, ଦିନ ରାତି ପରିଶ୍ରମ କରନ୍ତୁ। ଯଦି ଲକ୍ଷ୍ୟ ନାହିଁ, ନିଶ୍ଚିତ ଭାବରେ ଆଜି ଏଇ ମୁହୂର୍ତ୍ତରେ ମନନ କରି, ବିଚାର କରି ନିଜ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ମୋତେ କେଉଁ ଜାଗାରେ ପହଞ୍ଚିବାର ଅଛି, କେତେ ସମୟ ମଧ୍ୟରେ ପହଞ୍ଚିବାର ଅଛି। ଆଉ ଏ କଥା ମନ ମସ୍ତିଷ୍କ ଭିତରେ ରଖିଥାନ୍ତୁ, ଯଦି ମୁଁ ଯେଉଁ ବଡ଼ ଲକ୍ଷ୍ୟ ରଖିଛି ତାକୁ ମିସ୍ ବି କରିଯାଏ, ଯେଉଁ ସ୍ଥାନରେ ପହଞ୍ଚିବି ସେ ମଧ୍ୟ ମୋ ପାଇଁ ଗୋଟେ ସମ୍ମାନଜନନୀୟ ଉପହାର ହେବ। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ବଡ଼ ଲକ୍ଷ୍ୟ ରଖି ଯଦି ଆମେ ତା ଦେହରୁ ମିସ୍ କରିଯାଉଛନ୍ତି, ବିଚ୍ୟୁତ ହୋଇଯାଉଛନ୍ତି, ତା ଦେହରେ ଆମର ତଥାପି କେତେ ଲାଭ ରହୁଛି, କେତେ ଆମର ସଫଳତାର ସମ୍ଭାବନା ରହୁଛି। କାରଣ ଆମେ ପୁଣି ସେଇ ସ୍ଥାନରୁ ମଧ୍ୟ ଆଉ ଗୋଟେ ଗୋଲ୍ ସେଟ୍ କରି ଆଗକୁ ବଢ଼ିପାରିବା। ସେଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି କୁହାଯାଇଛି, "It is not disgrace to not reach the stars, but it is disgrace to have no stars to reach for." ଆଶା କରୁଛି ଏ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଜିନିଷଟିକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବେ, ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ସବୁବେଳେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ତା ପାଇଁ ଦିନ ରାତି ପରିଶ୍ରମ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଭଲ ଜିନିଷ ସମସ୍ତଙ୍କ ପାଖକୁ ଯାଉ, ଏ ସମାଜରେ ପ୍ରତ୍ୟେକ ମଣିଷ ସଫଳ ହେଉ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ନୂଆ ସକ୍ସେସ୍ ରୁଲ୍ସ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.